ଫୁଡକୁ ନେଇ ନିଆରା ଏକ୍ସପେରିମେଣ୍ଟ, ଚିକେନ ସହ ଗୁପଚୁପର କମ୍ବିନେସନ, ରୋଡ ସାଇଡ୍ରେ ବଡ଼ ହୋଟେଲର ରେସିପି, ଟେଷ୍ଟ ତ ବେଷ୍ଟ ଆଉ କନସେପ୍ଟ ବି ନୂଆ। ତ ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଯିବା ରାଜଧାନୀର ଦୁଇଟି ଫେମସ୍ ଡେଷ୍ଟିନେସନକୁ ଆଉ ଟେଷ୍ଟ କରିବା ରାଜଧାନୀର ନିଆରା ଷ୍ଟ୍ରିଟ୍ ଫୁଡ୍।
ରାଜଧାନୀ ଭୁବନେଶ୍ୱରରେ ଟେଷ୍ଟି ଫୁଡର ଅଭାବ ନାହିଁ। ସକାଳର ଜଳଖିଆ ହେଉ କି ସନ୍ଧ୍ୟା ପରେ ଚଟପଟି ଖାଦ୍ୟ ଖାଇବାକୁ ଭିଡ଼, ଆପଣଙ୍କୁ ଆପଣଙ୍କ ପସନ୍ଦର ଫୁଡ୍ ନିଶ୍ଚିତ ମିଳିଯିବ।
କମଳାକାନ୍ତ, ଆଜି ମୋତେ ଗୁପଚୁପ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି। ଭୁବନେଶ୍ୱରରେ କୋଉ ଜାଗାରେ ଭଲ ଗୁପଚୁପ୍ ମିଳିବ?
ଆଚ୍ଛା, ଭୁବନେଶ୍ୱର ତ ବହୁତ ଜାଗାରେ ଭଲ ଗୁପଚୁପ୍ ମିଳୁଛି, କିନ୍ତୁ ଆଜି ଆମେ ଯୋଉ ଗୁପଚୁପ୍ ଖାଇବା ସେଟା ଟିକେ ଅଲଗା। ଚିକେନ ଗୁପଚୁପ୍ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଗୁପଚୁପ୍ ଆଉ ଚିକେନକୁ ନେଇ ଏକ ନିଆରା ଏକ୍ସପେରିମେଣ୍ଟ କରିଛନ୍ତି ବିଗ୍ ବାଇଟ୍ସ ଫୁଡ୍ ଟ୍ରକ୍।
ଗୁପଚୁପ୍ ତ ମୁଁ ବହୁତ ଜାଗାରେ ଖାଇଛି, ହେଲେ ଏ ଗୁପଚୁପ୍ର ସ୍ୱାଦ ଓଫ ଟିକେ ନିଆରା। ୟା ଭିତରେ ଗୁପଚୁପ୍ ଅଛି, ତା ସହିତ ଚିକେନ ବି ଅଛି।
3 ବର୍ଷ ହେଲା ଏଭଳି ନିଆରା ଗୁପଚୁପ୍ ବିକୁଛନ୍ତି। ଆଉ କିଛି ଅଲଗା ଟ୍ରାଏ କରିବାକୁ ଚାହୁଁଥିବା ଫୁଡ୍ ଲଭର ନିଶ୍ଚିତ ଏହାକୁ ଟ୍ରାଏ କରନ୍ତୁ।
3 ବର୍ଷ ହେଲାଣି ଆରମ୍ଭ ହେଇଗଲାଣି, କିନ୍ତୁ ଭାଇଙ୍କର କିଛି ନୂଆ ଡିଫରେନ୍ସ ମାର୍କେଟରେ ବାହାର କରିବା ପାଇଁ ଇଚ୍ଛା ଥିଲା, ସେଇ ଚିକେନ୍ ଗୁପଚୁପ୍ ବାହାର କରିଛନ୍ତି। ତାପରେ ବି ମାର୍କେଟରେ ଭଲ ଚାଲିଛି।
ଚିକେନ୍ ଗୁପଚୁପ୍ ଭୁବନେଶ୍ୱରରେ ଫାଷ୍ଟ ଯିଏକି ଶହୀଦନଗର ଏଇ ଜାଗାରେ ମିଳୁଛି ଏବଂ ବହୁତ ଟେଷ୍ଟି ବି ଲାଗୁଛି। ସେଥିଲାଗି ବହୁତ ଦୂରରୁ ଆମେ ଆସିଛୁ ଖାଇବା ପାଇଁ।
ଚିକେନ ଗୁପଚୁପ୍ ସହ ଅନ୍ୟ ଭେରାଇଟିର ଗୁପଚୁପ୍ ବି ଆରମ୍ଭ କରିଛି ବିଗ୍ ବାଇଟ୍ସ। ଏବେ 7 ପିସ୍ ଚିକେନ ଗୁପଚୁପ୍ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 30 ଟଙ୍କା।
ଗୁପଚୁପ୍ ଖୋଳ ଭିତରେ ଆମର ଆଳୁର ଷ୍ଟଫିଂ ରହୁଛି, ସେ ତାପରେ କିମା ଚିକେନ୍ ରହୁଛି, ସସ୍, ଚଟଣି, ପୁଦିନା ଚଟଣି ଆମର ସେମିତି ବନାଇ ଗୋଟେ ଅଲଗା ଟାଇପ୍ର ବନେଇକି ସେଇଟା ଦିଆହେଉଛି। ପିଆଜ ଟିକେ ଦିଆହେଉଛି, ଲେମ୍ବୁ ଦିଆହେଉଛି, ଧନିଆ ପତ୍ର ଦେଇକି ସେଇଟାକୁ ଦିଆହେଉଛି।
ପୁରୀରୁ ଆସିଛି, ଫାର୍ଷ୍ଟ ଟାଇମ୍ ଶହୀଦନଗର ଆସିଛି। ଆଉ ଏଠି ଚିକେନର ଗୁପଚୁପ୍ ମିଳେ ବୋଲି ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଟେଷ୍ଟ କରୁଛି, କିନ୍ତୁ ଖାଇବା ଟେଷ୍ଟ ବହୁତ ଟେଷ୍ଟ ଅଛି।
କେବଳ ନନ୍ ଭେଜିଟେରିଆନଙ୍କ ପାଇଁ ନୁହେଁ, ଭେଜିଟେରିଆନଙ୍କ ପାଇଁ ବି ଏଠାରେ ରହିଛି ଅନେକ କିଛି ଟ୍ରାଏ କରିବାକୁ। ରାସ୍ତା କଡ଼ରେ ସ୍ୟାଣ୍ଡୱିଚକୁ ନେଇ ଏକ୍ସପେରିମେଣ୍ଟ। ବଡ଼ ବଡ଼ ହୋଟେଲରେ ତ ଆପଣ ହୁଏତ ଏତେ ଭେରାଇଟିର ସ୍ୟାଣ୍ଡୱିଚ ଖାଇଥିବେ, କିନ୍ତୁ ରାସ୍ତା କଡ଼ରେ ହୁଏତ ଆପଣ ଏଭଳି ଟେଷ୍ଟି ଫୁଡ୍ ଖାଇନଥିବେ। ଆଉ ଖାସ୍ କରି ସବୁଠୁ ଫେମସ୍ ହେଉଛି ଶହୀଦନଗରରେ ଥିବା ଲାଲା ଭାଇଙ୍କ ଚକୋଲେଟ୍ ସ୍ୟାଣ୍ଡୱିଚ।
ଆମର ତ ଦୋକାନ ଲାଗିବାର 15 ବର୍ଷ ହେଇଗଲାଣି। ଚକୋଲେଟ୍ଟା 5 ବର୍ଷ ଚାଲିଛି ଏବେ। ଆମର ଆହୁରି ଅନ୍ୟାନ୍ୟ ଅଛି ସ୍ୟାଣ୍ଡୱିଚ୍, ପନିରଠୁ ଧରିକି ଚିଜ୍ ଅଛି, ମସରୁମ୍ ଅଛି, କର୍ନ ଚିଜ୍ ଅଛି। ଆଉ ସବୁଠୁ ଆମର ସ୍ପେଶାଲଟା ଆସୁଛି ଚକୋଲେଟ୍ ସ୍ୟାଣ୍ଡୱିଚ୍ଟା। ତା ରେଟ୍ଟା ଆସୁଛି 50 ଟଙ୍କା। ମାନେ ଆମର କଲେଜ ଷ୍ଟୁଡେଣ୍ଟ ଆସିକି ଖାଆନ୍ତି, ବହୁତ ଫେମସ୍ ଅଛି ଏଇଟା। ଆଉ।
କମଳାକାନ୍ତ, ଏବେ ମନ ଖୁସି ହେଲା ତ? ପେଟ ପୁରିଲା ତମର?
ନିଶ୍ଚିତ, ମୁଁ ପ୍ରଥମରୁ ଆଗ ଚକୋଲେଟ୍ ସ୍ୟାଣ୍ଡୱିଚ୍ ଖାଇସାରିଛି। ଶହୀଦନଗର ପାର୍କ ଯେଉଁ ଲାଲା ଭାଇଙ୍କର ଅଛି ଚକୋଲେଟ୍ ସ୍ୟାଣ୍ଡୱିଚ୍, ଆଉ ଏବେ ଏଇଟା ଭେଜ୍ ସ୍ୟାଣ୍ଡୱିଚ୍ ଅଛି। ଆଉ ମୁଁ ଚକୋଲେଟ୍ ସ୍ୟାଣ୍ଡୱିଚ୍ ବିଷୟରେ କହିବି, ଭୁବନେଶ୍ୱରରେ ଷ୍ଟ୍ରିଟ୍ ଫୁଡ଼୍ରେ ମାନେ ରୋଡ଼ ସାଇଡ଼୍ରେ ବୋଧହୁଏ ଅନ୍ୟ କେଉଁଠି ଚକୋଲେଟ୍ ସ୍ୟାଣ୍ଡୱିଚ୍ ମିଳେନି, ଆଉ ତା'ର ଟେଷ୍ଟ ବି ଠିକ୍ଠାକ୍ ଥିଲା। ଆଉ ମୁଁ ସମସ୍ତଙ୍କୁ କହିବି ନିହାତି ଭାବରେ ଟ୍ରାଏ କରନ୍ତୁ ଲାଲା ଭାଇଙ୍କ ଚକୋଲେଟ୍ ସ୍ୟାଣ୍ଡୱିଚ୍। ଚିକେନ ଗୁପଚୁପ୍ ହେଉ କି ଲାଲା ଭାଇଙ୍କ ଚକୋଲେଟ୍ ସ୍ୟାଣ୍ଡୱିଚ୍, ରାସ୍ତା କଡ଼ରେ ଟେଷ୍ଟି ଫୁଡ୍କୁ ରାଜଧାନୀବାସୀ ବେଶ୍ ପସନ୍ଦ କରୁଛନ୍ତି। गोलगप्पे में है चिकन का तड़का, चॉकलेट के समंदर में सैंडविच है खिला, स्ट्रीट फूड का टेस्ट है ऐसा, एक बार खाओ तो रहा ना जाए दोबारा। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମାଧବୀ ପଟ୍ଟନାୟକ ଓ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।